ଆଶ୍ୱିନ ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସବୁଠାରେ ଆରମ୍ଭ ହୋଇଯାଏ ଦେବୀ ଉପାସନା ଓ ବଳି ଯାତ୍ରା। ହେଲେ ଅନ୍ୟ ସ୍ଥାନମାନଙ୍କରେ ଦିନେ କି ଦୁଇ ଦିନ ଏହି ଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରରେ କିନ୍ତୁ 16 ଦିନ ଧରି ଅନୁଷ୍ଠିତ ହୋଇଥାଏ ବଳି ଯାତ୍ରା। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରକୁ ନେଇ ନଅ ପ୍ରକାର ବଳି ହୋଇ ବରୁଆ ଦେହରେ ଦୈବୀ ଶକ୍ତି ଭରାଯାଏ। ଖାଲି ସେତିକି ନୁହେଁ, 16 ପ୍ରକାର ସମ୍ପ୍ରଦାୟର ଲୋକେ ସମଗ୍ର ଏହି ବଳି ଯାତ୍ରାରେ ସେବାୟତ ଭାବରେ ନିୟୋଜିତ ଥାଆନ୍ତି ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଯାତ୍ରାରେ ସାମିଲ ହୁଅନ୍ତି। ପ୍ରାଚୀନ ସୁବର୍ଣ୍ଣପୁରର ଲୋକ ସଂସ୍କୃତି ଓ ପରମ୍ପରା ନିଆରା। କାହିଁ କେତେ ଦିନରୁ ରାଜା ରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରରେ ପାଳିତ ହୋଇଆସୁଛି ବଳି ଯାତ୍ରା। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ଯାଏଁ ଦୀର୍ଘ 16 ଦିନ ଧରି ଅନୁଷ୍ଠିତ ହୋଇଥାଏ ବଳି ଯାତ୍ରା। ପର୍ଯ୍ୟାୟକ୍ରମେ ଉଆଁସ ବଳି, ଖଉଳ ବଳି, ନିଶା ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ମହାବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳି ଅନୁଷ୍ଠିତ ହୋଇଥାଏ। ହେଲେ ଏହି ବଳିଯାତ୍ରାର ମୁଖ୍ୟ ବଳି ହେଉଛି ନବମୀ ବଳି ବା ମହାବଳି। ଏହି ଦିନ କଳା ଧଳା ଛତ୍ର ସାଙ୍ଗରେ ବରୁଆ ଖମ୍ବେଶ୍ୱରୀ ମନ୍ଦିରରୁ ବାହାରି ସୁରେଶ୍ୱରୀ ମନ୍ଦିରକୁ ଯାଇଥାଏ। ତେବେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ଦ୍ୱାରା ହୋଇଆସୁଥିବା ଏହି ବଳିଯାତ୍ରା ବହୁ ପୁରୁଣା।
ଆଜ୍ଞା, ବଳିଯାତ୍ରା ତ ଆଜି ପ୍ରସିଦ୍ଧ ହିସାବରେ ଚାଲିଛି ସୋନପୁର ସହରରେ। ଆର୍ ଏଇଟା ଖମ୍ବେଶ୍ୱରୀ ମନ୍ଦିରରୁ ଆରମ୍ଭ ହେଇକରି ଛତିଶ ଧରିକିରି ବଳି ତାଙ୍କର ଶୋଭାଯାତ୍ରା କରିକିରି ସୁରେଶ୍ୱରୀ ମନ୍ଦିରକେ ପହଞ୍ଚିଛନ୍। ଏନେ ବି ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ତାଙ୍କୁ ଅପେକ୍ଷା କରିଛନ୍। ତା ଭକ୍ତି ସମ୍ମାନର ସହିତ ତାଙ୍କୁ ତାଙ୍କର ଭକ୍ତି ପ୍ରଦର୍ଶନ କରିଛନ୍ ଏବଂ ଏଇ ଭକ୍ତମାନଙ୍କର ଭିତରେ ନିଜକୁ ମାନେ ଗୌରବାନ୍ୱିତ ମଣିଛନ୍ ବଳି ବି ଆଉ ଆଜିର ଯାତ୍ରାଟାକେ ସାଫଲ୍ୟମଣ୍ଡିତ କରୁଛନ୍।
ମୁଇଁ ବଲାଙ୍ଗୀରରୁ ଆସିଛେ, ମାମୁଁ ଘରକେ ଆସିଥିଲି ଭାଇ ଜୁନ୍ତିଆକେ। ଆମେ ମହାବଳୀ ପ୍ରସିଦ୍ଧ ଯାତ୍ରା ଦେଖି ଆସିଥିଲୁ। ଖମ୍ବେଶ୍ୱରୀ ମନ୍ଦିରରୁ ଆମେ ସୁରେଶ୍ୱରୀ ମନ୍ଦିରକେ ଆସିଥିଲୁ। ଆଉ ବର୍ଷ ଯାକ ଥରେ ବାହାରସନ୍ ମା ବାହାରକେ, ସମସ୍ତଙ୍କୁ ଦେଖ ଦର୍ଶନ ଦେସନ୍। ବହୁତ ଭଲ ଲାଗଲା, ଆମେ ଆସିକି ଦର୍ଶନ ଭଲସେ କଲୁ।
ବଳିଯାତ୍ରାରେ ମହାବଳି ଯାତ୍ରା ଅଧିକ ଗୁରୁତ୍ୱ ରଖିଛି। ଶକ୍ତିପୀଠ ଖମ୍ବେଶ୍ୱରୀ ମନ୍ଦିରଠାରେ ନବମୀ ରାତିରେ ଏହା ହୋଇଥାଏ। ବରୁଆ ଦେହରେ ଦୈବୀ ଶକ୍ତି ଆବିର୍ଭାବ ପାଇଁ ଖଉଳ ଗାତର ମାଟି ଆଣି ବରୁଆର ନାଭିରେ ଲଗାଇ ପୁରୋହିତଙ୍କ ଦ୍ୱାରା କଟାଯାଇଥିବା ଅରୁଆ ଚାଉଳର ଯନ୍ତ୍ର ଉପରେ ଯୋଗ ମୁଦ୍ରାରେ ବସାଇ ଦିଆଯାଇଥାଏ। ଢୁଲିଆମାନଙ୍କ 16 ଭରଣୀ ବାଦ୍ୟର ତାଳରେ ଦେବୀ ଆବିର୍ଭାବ ହୁଅନ୍ତି। ତାପରେ ବରୁଆ ଉନ୍ମାଦରେ ତାଣ୍ଡବ ନୃତ୍ୟ କରେ ଓ ଭକ୍ତମାନଙ୍କ ମଙ୍ଗଳ କାମନା କରି ସମସ୍ତଙ୍କ ଦର୍ଶନ ପାଇଁ କଳା ଧଳା ଛତ୍ର ଧରି ପଦାକୁ ବାହାରେ। ଅଷ୍ଟଚଣ୍ଡୀଙ୍କ ମୁଖ୍ୟ ପୀଠ ଖମ୍ବେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ଶୋଭାଯାତ୍ରାରେ ଯାଏ ମହାବଳି। ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁରରେ ବଡ଼ ଜାକଜକମରେ ଏହି ମହାବଳି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଭକ୍ତ ଓ ଦର୍ଶକ ଏହି ଯାତ୍ରାରେ ସାମିଲ ହୋଇଥିଲେ।
ହଁ, ମହାବଳୀ ଯାତ୍ରା ଦେଖି ଯାଇଥିଲୁ। ଆମେ ବରଗଡ଼ରୁ ଆସିଥିଲୁ। ଏଇଟା ଆମର ଜନ୍ମସ୍ଥାନ। ଏଇଟା ଛୁଆରୁ ଦେଖି ଆସିଛୁ ଆମେ ଏଇ ବଳି ଯାତ୍ରାଟା। ବର୍ଷ ଯାକ ଥରେ ହେସି। ଦଶହରାରେ ଷୋଳ ପୂଜା ହେସି ଆଉ ଷୋଳ ଭନ୍ନି ବାଜା ବାଜସି। ଆମ ସମଲେଇ ମନ୍ଦିର, ଖମସିରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିର ଆଇସନ୍। ଏଇଟା ବହୁତ ବଡ଼ ଯାତ୍ରା ହେସି। ହଁ, ଛତ୍ର ଧରିକିରି ଆଇସନ୍, ବୁକା ପଡ଼୍ସି ଆଉ ଯାହା ମାନସିକ କରବ ସବୁ ବି ପୂର୍ଣ୍ଣ ହେସି ସୁରେଶ୍ୱରୀ ମାଙ୍କର ନେ।
ସୁବର୍ଣ୍ଣପୁର ଆକ୍ଚୁଆଲି ଯନ୍ତ୍ର ମନ୍ତ୍ର ତନ୍ତ୍ରର ପୀଠ। ସୁବର୍ଣ୍ଣପୁରରେ ଆମର ବଳିଯାତ୍ରାଟା ହେଉଛି ଏକ ପ୍ରସିଦ୍ଧ ଯାତ୍ରା। ଏଇ ବଳିଯାତ୍ରାଟା ଆମର ସୁବର୍ଣ୍ଣପୁରରେ ପାଳନ ହେସି, ଯେନ୍ଟାକି ପୂର୍ଣ୍ଣମୀ ତକ୍ ଚାଲ୍ସି। ବର୍ତ୍ତମାନ ଆଜି ନବମୀ ବଳିଟା ଯେନ୍ଟା, ଏଇଟା ହେଉଛି ସବୁଥିରୁ ପ୍ରସିଦ୍ଧ ବଳିଯାତ୍ରା। ଆଉ ଏଇଟା ମା ଖମ୍ବେଶ୍ୱରୀ ମନ୍ଦିରରୁ ଛତ୍ର ସହିତ ସୁରେଶ୍ୱରୀ ମନ୍ଦିରକୁ ଆସିକି ପୁଣି ବିଭିନ୍ନ ମନ୍ଦିର ଦେଇ ଯାତ୍ରା କରନ୍ତି।